ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ନେଇଯାଉଛି ଇସ୍ପାତ ସହର ରାଉରକେଲାର ସବୁଠାରୁ ସୁନ୍ଦର ଏବଂ ଧାର୍ମିକ ସ୍ଥାନ ହନୁମାନ ବାଟିକାକୁ, ଯାହା ଏଠାକାର ମୁଖ୍ୟ ଆକର୍ଷଣ। ତେବେ ଚାଲନ୍ତୁ, ଆଜିର ଏହି ବ୍ଲଗ୍ରେ ଆମେ ପୁରା ବାଟିକା ବୁଲିବା। ଆଉ ରାଉରକେଲା ହନୁମାନ ବାଟିକା ଯିବା ସମୟରେ ଆପଣମାନେ ଦେଖିପାରିବେ ଏହିସବୁ ଦୃଶ୍ୟ। ରାସ୍ତା କଡ଼ କଡ଼ରେ ପୁରା ଭରପୁର ଚିତ୍ର, ପାଚେରୀର ଦୃଶ୍ୟ ସବୁ ଦେଖିବାକୁ ପାଇବେ। ଆଉ ଗାଡ଼ି ମଟର ଏବଂ ଏଇଭଳିଆ ବିଲ୍ଡିଂ ସବୁ ଦେଖିବାକୁ ପାଇବେ। 75 ଫୁଟର ହନୁମାନ ମୂର୍ତ୍ତିକୁ ଦେଖିବା ପାଇଁ ମୁଁ ପଳେଇ ଆସିଥିଲି ଠାକୁରମୁଣ୍ଡାରୁ ରାଉରକେଲା। ମୁଁ ଜମା ସମ୍ଭାଳି ପାରିଲିନି ଏତେ ବଡ଼ ହନୁମାନ ମୂର୍ତ୍ତି। ମୁଁ କହିଲି ମୁଁ ଥରେ ଯାଇକି ବୁଲି ଆସେ। ସାଙ୍ଗମାନେ କହିଲେ ଯେ ମୁଁ ବହୁତ ଭଲ ହେଇଛି। ଆଉ ଏହି ମୂର୍ତ୍ତିଟି ହାଇଦ୍ରାବାଦର ପ୍ରସିଦ୍ଧ ଶିଳ୍ପୀ ଶ୍ରୀ ଲକ୍ଷ୍ମଣ ସ୍ୱାମୀଙ୍କ ଦ୍ୱାରା ନିର୍ମିତ ହୋଇଛି। 1994 ମସିହା ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ, ଏହା ଉଦ୍ଘାଟନ ମଧ୍ୟ କରିଥିଲେ। ତେଣୁକରି ମୁଁ କହିଲି ଯାଏ ଟିକେ ଦେଖି ଆସେ। ଆଉ ରାସ୍ତାର ଭ୍ୟୁ ଏଇଭଳିଆ ସବୁ ଅଛି। ପ୍ରଥମେ ପଶୁ ପଶୁ ଆପଣ ଏଇ ମନ୍ଦିର ଟିକେ ଦର୍ଶନ କରିବେ। ତାପରେ ରାଉରକେଲା ହନୁମାନ ବାଟିକା ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟକ ଏବଂ ଧାର୍ମିକ ସ୍ଥଳ। ଏହା ସହରର ମଧ୍ୟଭାଗରେ ପ୍ରାୟ 13 ଏକର ଜମିରେ ଏହା ଅବସ୍ଥିତ। ମାନେ ବିରାଟ, ମାନେ ଆପଣ ବୁଲି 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 ପୁରା ଥକିଯିବେ। ଦୁନିଆ ପାର୍କ ଫାର୍କ ମଧ୍ୟ ରହିଛି ଏବଂ ବହୁତ ପ୍ରକାର ଦେବାଦେବୀଙ୍କ ମନ୍ଦିର ସବୁ ମଧ୍ୟ ଅଛି। 12ଟି ଜ୍ୟୋତିର୍ଲିଙ୍ଗ ଏଠାରେ ଭାରତର ପ୍ରସିଦ୍ଧ 12ଟି ଜ୍ୟୋତିର୍ଲିଙ୍ଗ ପ୍ରସ୍ତୁତ ହୋଇଛି। ଆଉ ଅନ୍ୟାନ୍ୟ ମନ୍ଦିର ମଧ୍ୟ ଅଛି, ଯେମିତିକି ଜଗନ୍ନାଥ ମନ୍ଦିର, ମା ବୈଷ୍ଣୋଦେବୀ, ଶ୍ରୀ ଗଣେଶ, ଶ୍ରୀ ସାଇ ବାବା, ମା ସନ୍ତୋଷୀ ଏବଂ ଶ୍ରୀରାମ ମନ୍ଦିର ମଧ୍ୟ ଅଛି। ଆଉ ଗୋଟେ ଭଲ ଦେଖିବାକୁ ମିଳେ ଏଇଠି ନା, ବାହାଘର ଫାହାଘର ହେଲା ମଧ୍ୟ ଏଇଠି ବିବାହ ମଣ୍ଡପ ମଧ୍ୟ ଅଛି। ସାମାଜିକ କାର୍ଯ୍ୟ ଓ ବିବାହ ପାଇଁ ଏଠାରେ ଏକ ବଡ଼ ମଣ୍ଡପ ମଧ୍ୟ ଅଛି। ବାହା ଫାହା ମଧ୍ୟ ହେଇପାରିବେ ଆପଣମାନେ। ରାଉରକେଲା, ଯାହାକୁ ଓଡ଼ିଶାର ଇସ୍ପାତ ସହର ବୋଲି କୁହାଯାଏ, ଏହା କେବଳ ଏକ ଶିଳ୍ପଭିତ୍ତିକ ସହର ନୁହେଁ, ବରଂ ପ୍ରାକୃତିକ ଓ ଆଧୁନିକତାର ଏକ ସୁନ୍ଦର ସମନ୍ୱୟ। ରାଉରକେଲା ହେଉଛି ଭାରତର ପ୍ରଥମ ସାର୍ବଜନୀନ କ୍ଷେତ୍ରରେ ଇସ୍ପାତ କାରଖାନା। ଏହା ଜାପାନୀ 1955 ମସିହାରେ ସ୍ଥାପିତ କରିଥିଲେ। ଏହି ପ୍ଲାଣ୍ଟ ଯୋଗୁଁ ହିଁ ସହରଟି ଆଜି ସାରା ଭାରତରେ ପରିଚିତ। ଆପଣ ଯେଉଁ ହନୁମାନ ବାଟିକା ଏ ଦେଖୁଛନ୍ତି, ୟା ବ୍ୟତୀତ ଆହୁରି ବହୁତ ପର୍ଯ୍ୟଟକ ସ୍ଥଳ ମଧ୍ୟ ଅଛି। ବେଦବ୍ୟାସ ବି ଦେଖିପାରିବେ ଆପଣମାନେ, ଇନ୍ଦିରା ଗାନ୍ଧୀ ପାର୍କ ବି ଦେଖିପାରିବେ, ମା ବୈଷ୍ଣବୀ ଦେବୀ ମନ୍ଦିର ମଧ୍ୟ ଦେଖିପାରିବେ। ଆଉ ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡ଼ିୟମ୍ ମଧ୍ୟ ଅଛି। ଏଇସବୁ ଆପଣମାନେ ଦେଖିପାରିବେ। ମୁଁ ଖାଲି ଏଇ ହନୁମାନ ବାଟିକାକୁ ଆସିଛି। ଯଦି ଟାଇମ୍ ହୁଏ, ମୁଁ ସେସବୁ ମଧ୍ୟ ଆପଣମାନଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଦେଖାଇ ପାରିବି। ଆପଣ ସବୁଦିନ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୁଁ ଆପଣଙ୍କୁ ନୂଆ ନୂଆ ଜାଗାକୁ ପୁଣି ଭେଟିଦେବି। ଆପଣମାନେ କେବେ ବି ଭୁଲିବେ ନାହିଁ। ଯଦି ରାଉରକେଲା କେବେ ଆସୁଛନ୍ତି, ନିହାତି ଭାବରେ ଏଇ ହନୁମାନ ବାଟିକା ପଶିକି ଯିବେ। ଆଉ ହକି ଛକରୁ ଅଳ୍ପ ବାଟ। ଥରେ ପଶିଗଲା ମାନେ ପୁରା ଶାନ୍ତି ଲାଗିବ, ପୁରା ଦେଖିବା ପାଇଁ ମଜା ଅଛି। ମନ୍ଦିର ତ ଆପଣମାନେ ବୁଲିଲେ ନ ସରେ, ସରିବ ନାହିଁ। ବହୁତ ମନ୍ଦିର ଅଛି। ନିହାତି ଆପଣଙ୍କୁ 3-4 ଘଣ୍ଟା କେତେ ଲାଗିବ। ଏ ହେଉଛି ବଡ଼ ଷ୍ଟାଚୁ ଆମର ହନୁମାନ ମୂର୍ତ୍ତି।
ବିରାଟ କାୟ ଭାବରେ ଅଛି, ଏ ଦେଖିପାରୁଥିବେ। ପୁରା ଗଦାଟା ହେଇଛି, ବଡ଼ ଧରଣ। ଆପଣ ସବୁ ଦେଖେଇ ଦେଉଛି। ତାର ଲାଞ୍ଜ ପଟେ ହେଇକି ଯାଇଛି, ଦେଖିପାରୁଥିବେ। ଏ ଦେଖନ୍ତୁ, ଉପରକୁ ମୁଁ ଆପଣ କ୍ୟାମେରାଟାକୁ ଦେଖାଉଛି, ଦେଖନ୍ତୁ, ଏଇ ବିରାଟ ବଡ଼। ହଉ ସାଙ୍ଗମାନେ, ମୁଁ ଆଉ ଯେତିକି ଦେଖେଇଲି ଦେଖିପାରୁଥିବେ। ଆଉ ମୁଁ ବର୍ତ୍ତମାନ ପଳାଉଛି। ସାମ୍ନା ପଟୁ ଆପଣଙ୍କୁ ଦେଖାଉଛି। ବିରାଟ ବଡ଼, 75 ଫୁଟ ମାନେ ଅନୁମାନ କରୁଥିବେ। ଏଇ ଯେଉଁ ଦେଖିପାରୁଥିବେ, ଏଇ ପୁରା ବଡ଼ ଧରଣ ଅଛି ଜାଗା, ଆପଣ ସବୁବେଳେ ବୁଲି ପାରିବେ। ଏ ଯେଉଁ ଦେଖାଯାଉଥିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କେବେ ଭୁଲିବେ ନାହିଁ ଆସିବାକୁ।